ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଚିସ୍ମିତା, ନ୍ୟୁଟ୍ରିସନ୍ ଆଣ୍ଡ ଫିଟନେସ୍ ଏକ୍ସପର୍ଟ। କେମିତି ଅଛନ୍ତି ଆପଣ? କେମିତି ଚାଲିଛି ଆପଣଙ୍କ ଡାଏଟ୍? ଖାସ୍ ଆପଣଙ୍କ ସହ କଥା ହେବା ପାଇଁ ମୋର ଏ ପ୍ରୋଗ୍ରାମ ଡାଏଟ୍ ସୂଚୀ। ଆପଣ ସମସ୍ତେ ଜାଣିଛନ୍ତି, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବାଲାନ୍ସ ଡାଏଟ୍ ବା ସନ୍ତୁଳିତ ଆହାରର ଗୋଟେ ବଡ଼ ଭୂମିକା ରହିଛି। କିନ୍ତୁ ଏ ବାଲାନ୍ସ ଡାଏଟ୍ କ'ଣ? କ'ଣ ବୁଝୁ ଆମେ ସନ୍ତୁଳିତ ଆହାରର ଅର୍ଥ? କେବଳ ଫଳ, ପନିପରିବା, ସିଝା ସନ୍ତୁଳା, ସାଲାଡ଼ ଏସବୁ ଖାଇବା? ନାଇଁ। ନା ଅଳ୍ପ ଅଳ୍ପ ଖାଇବା? ନା, ତା ବି ନୁହେଁ। ସନ୍ତୁଳିତ ଆହାରର ଅର୍ଥ ନୁହେଁ ଯେ ନିଜକୁ ଭୋକରେ ଉପାସରେ ରଖିବା କି ଖାଲି ସିଝା ସନ୍ତୁଳା, ସାଲାଡ଼, ପନିପରିବା, ଫଳମୂଳ ଖାଇକି ରହିବା। ସନ୍ତୁଳିତ ଆହାର ବା ବାଲାନ୍ସ ଡାଏଟ୍ ହେଉଛି ଆମେ ପ୍ରତ୍ୟେକ ଦିନ ଖାଉଥିବା ଖାଦ୍ୟ ମାଧ୍ୟମରେ ଶରୀର ଆବଶ୍ୟକ କରୁଥିବା ସମସ୍ତ ନ୍ୟୁଟ୍ରିସନ୍ ଓ ଏନର୍ଜି ବା ଶକ୍ତି ଆମକୁ ମିଳିପାରିବା। ଆଜ୍ଞା ହଁ, ଆମ ଖାଦ୍ୟର ତିନିଟି ମୁଖ୍ୟ ଉପାଦାନ ହେଉଛି ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଏବଂ ଫ୍ୟାଟ୍। ଆଉ ଆମେ ଖାଦ୍ୟ ଗ୍ରହଣ କଲାବେଳେ ଏହା ଉପରେ ଧ୍ୟାନ ଦେବା ଖୁବ୍ ଜରୁରୀ। ଜଣେ ସୁସ୍ଥ ଲୋକ ପାଇଁ ପ୍ରତ୍ୟେକ ଦିନ ଖାଉଥିବା ଖାଦ୍ୟର 40% କାର୍ବୋହାଇଡ୍ରେଟ୍, 30% ପ୍ରୋଟିନ୍ ଏବଂ 30% ଫ୍ୟାଟ୍ ରହିବା ନିହାତି ଜରୁରୀ। ଆଉ ଏହା ହିଁ ହେଉଛି ବାଲାନ୍ସ ଡାଏଟ୍ ବା ସନ୍ତୁଳିତ ଆହାର। ଏବେ ପ୍ରଶ୍ନ ଉଠୁଛି, ଏ କାର୍ବୋହାଇଡ୍ରେଟ୍ କ'ଣ ଆଉ କେଉଁଥିରୁ ଆମକୁ କାର୍ବୋହାଇଡ୍ରେଟ୍ ମିଳିପାରିବ? ଆମେ ପ୍ରତ୍ୟେକ ଦିନ ଖାଉଥିବା ଭାତ, ରୁଟି, ଆଳୁ, କନ୍ଦମୂଳ, ଚୁଡ଼ା, ପାସ୍ତା, ସୁଜି ଏସବୁରୁ ଆମକୁ କାର୍ବୋହାଇଡ୍ରେଟ୍ ମିଳିପାରିବ। ସେମିତି ପ୍ରୋଟିନ୍ ଆମକୁ କେଉଁଠି ମିଳିବ? ମାଛ, ମାଂସ, ଅଣ୍ଡା, କ୍ଷୀର, ଦହି, ପନିର, ସୋୟା ଏସବୁଥିରୁ ଆମକୁ ପ୍ରୋଟିନ୍ ମିଳିପାରିବ। ଏବେ ରହିଲା ଫ୍ୟାଟ୍ସ, ଯାହାର ନାଁ ଶୁଣିଲେ ଫିଟନେସ୍ କନସିୟସ୍ ଲୋକଙ୍କ ମନରେ ଭୟ ଆସିଯାଏ। କିନ୍ତୁ ଡରିବାର କିଛି ନାହିଁ, ଫ୍ୟାଟ୍ ଭିଲେନ୍ ନୁହେଁ। ଫ୍ୟାଟ୍ ବି ଆମ ଶରୀର ପାଇଁ ସେତିକି ଜରୁରୀ ଯେତିକି କାର୍ବୋହାଇଡ୍ରେଟ୍ ଆଉ ପ୍ରୋଟିନ୍ ଜରୁରୀ। ଘିଅ, ବଟର, ନଡ଼ିଆ ତେଲ, ସୋରିଷ ତେଲ, ଅଲିଭ୍ ଅଏଲ୍, ନଟ୍ସ ଯେମିତିକି ଆଲମଣ୍ଡ, ଚିନାବାଦାମ, ଫ୍ଲାକ୍ସିଡ୍, କଖାରୁ ମଞ୍ଜି ଏସବୁଥିରୁ ଆମକୁ ଫ୍ୟାଟ୍ ମିଳିପାରିବ। କିନ୍ତୁ ହଁ, ଟ୍ରାନ୍ସ ଫ୍ୟାଟ୍ ଏବଂ ଡିପ୍ ଫ୍ରାଏଡ୍ ଫୁଡ଼ଠୁ ଦୂରରେ ରୁହନ୍ତୁ। ଆଜିର ଏପିସୋଡ଼ରେ ଆମେ ବାଲାନ୍ସ ଡାଏଟ୍ ବା ସନ୍ତୁଳିତ ଆହାର ଉପରେ ଆଲୋଚନା କଲେ। ଆପଣମାନେ ମଧ୍ୟ ଆପଣଙ୍କର ଫିଡ଼ବ୍ୟାକ୍ କମେଣ୍ଟ ବକ୍ସରେ ଲେଖିପାରିବେ। ନେକ୍ସଟ ଏପିସୋଡ଼ରେ ଆଉ ଏକ ନୂଆ ଟପିକ୍ ସହ।